ବାହାରିଗଲା ଡ୍ୟୁଟି। ତାକୁ ଖାଇବା ପିଇବା ଦେଇ ଦେଇକି ରେଡ଼ି କରି ତାକୁ ଛାଡ଼ିଦେଲି। ନେକ୍ସଟ ଭିଡ଼ିଓରେ ଦେଖିଥିଲେ ଟମିକୁ ମୁଁ ମାଂସ ଭାତ ନେଇକି ଦେଇଥିଲି ଆଉ ଚୁଡ଼ା ମା ସବୁଦିନ ସକାଳେ ନେଇକି ଦିଏ, ଆଉ ମୁଁ ନେଇକି ଦେଇପାରେନି, କାହିଁକିନା ମୋତେ ଏପଟେ ବି ସବୁ କାମ କରିବାକୁ ପଡ଼େ ସେଥିପାଇଁ। ଆଉ ମା ଆଜି ଟିକେ ଯିବ ହସ୍ପିଟାଲ, ତାକୁ ଡାଇବେଟିସ୍ ହେଇଥିଲା ନା, ତ ମାସେ ହେଇଗଲାଣି, ତ ଡକ୍ଟର କହିଥିଲେ ଆଉ ଥରେ ଆସିକି ଚେକଅପ୍ କରିନେବ, ସେଥିପାଇଁ ସେ ଯିବ ଆଜି ଡାଇବେଟିସ୍ ଚେକ୍ ପାଇଁ। ତ ସେଥିପାଇଁ ମୋତେ ସବୁ ଆଜି କାମ କରିବାକୁ ଟିକେ ପଡ଼ିବ। ମା ବର୍ତ୍ତମାନ ରେଡ଼ି ହେଇଯାଇଛି, ହସ୍ପିଟାଲ ଟିକେ ଯିବ। ସେ ଆସୁ, ତାପରେ ଭିଡ଼ିଓରେ ଆପଣମାନେ ତାଙ୍କୁ ଦେଖିତେ ପାଇବେ। ଆଉ ସେ ଡଗିମାନଙ୍କୁ ଖାଇବାକୁ ଦେବ। ତୁ ଯା। ଏଠି ପାଖରେ ହସ୍ପିଟାଲ ତ, ପାଖରେ ହସ୍ପିଟାଲ ଅଛି ଏଠି। ଆମ ଦୁଇଟା ଘର ପାରିଲେ ସେ ଚାଲିକି ପଳେଇବ ଚାଲିକି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଆଜି ଏବେ ଯାଉଛି ଟମି ପାଖକୁ ଖାଇବା ଦେବା ପାଇଁ। ଦେଖନ୍ତୁ, ଆଉ ପ୍ରାୟତଃ ଏବେ 8ଟା 8:30 ହେଇଗଲାଣି ଟାଇମ୍, ତାକୁ ଦିଆହେଇନି ଖାଇବା ପାଇଁ। ମୁଁ ଯାଉଛି, ସେ କେଉଁଠି ଅଛି ତାକୁ ଖୋଜିବାକୁ ପଡ଼ିବ, କାହିଁକିନା ସେ ଏପଟ ସେପଟ ବହୁତ ବୁଲେ। ଆଉ ମୁଁ ଭାବିଛି ତାକୁ ଡାକ ଦେବି, ସେ କେଉଁଠି ଅଛି, ଆସିକି ନିହାତି ପହଞ୍ଚିଯିବ ମୋ ପାଖରେ। ଆଉ ଚାଲନ୍ତୁ ଦେଖିବେ, ମୁଁ ତାକୁ ଆଜି ଖାଇବାକୁ ଦେଉଛି, ତାର ରିଆକ୍ସନ୍ଟି କେମିତି ହେଉଛି, କାହିଁକିନା ମା ସବୁବେଳେ ଆସିକି ତାକୁ ଚୁଡ଼ା ଖାଇବାକୁ ଦିଏ ସକାଳୁ। ମୋର ଟାଇମ୍ ହୁଏନି, କାହିଁକିନା ମୋତେ ବି ଘର କାମ ସବୁ କରିବାକୁ ପଡ଼ୁଛି। ଆଉ ଦୁଇ ଜଣ ଯଦି ଗୋଟେ କାମରେ ଲାଗିଯିବା ତାହେଲେ ଘର କାମ ହେଇପାରିବନି। ସେଥିପାଇଁ ମା ସବୁଦିନ ଆସିକି ଦିଏ ମର୍ଣ୍ଣିଂ ଟାଇମ୍ଟାରେ। ଆଉ ମୁଁ ଆଜି ଯାଉଛି, ଚାଲନ୍ତୁ ଟମି କ'ଣ କରୁଛି ତାକୁ ଦେଖିବା ଆଉ ଖାଇବାକୁ ମଧ୍ୟ ଦେବା। ଚାଲନ୍ତୁ। ପହଞ୍ଚିଗଲାଣି, ଡାକ ମାରିଦେଲି। ଟମି, କିସ ହେଲା, ଖାଇବନି କି? ତୁ ଆସୁଛୁ କି? ଚାନ୍ଦ, ଆ ଯିବା। ଟମି ମୁଁ ପଛେଇ ଗଲେଣି, ସେ ଆଗରେ ଯାଇକି ତା ଜାଗା ଧରିଦେଲାଣି। ସେ ଜାଣି ନେଉଛି ଏଥର ଜାଗା ଟିକେ ଚେଞ୍ଜ କରିଦେଇଛି। ଆଉ ଦେଖନ୍ତୁ, ସେ ଆସିକି ପହଞ୍ଚିଗଲାଣି। ଆଜି ବହୁତ ଖରା, ମାନେ 8:30 9ଟା ମୁଣୁ କେମିତି ଆପଣମାନେ ଦେଖିପାରୁଥିବେ ଖରା ଆଜି। ଆଜି ବହୁତ ଖରା, ବହୁତ ଖରା। ଆଉ ଟମି ଖାଇସାରୁ ତାପରେ ଚାନ୍ଦକୁ ଦେବା, କାହିଁକିନା ସେ ମେଡ଼ିସିନ ଖାଇବ ତ। ସେ ବହୁତ ଚାଲାକ, ଜମା ମେଡ଼ିସିନ ଖାଇବାକୁ ବାହାରେନି, ବହୁ କଷ୍ଟରେ ତାକୁ ଦେବାକୁ ପଡ଼େ। ଟମି, ଟମି, ତୁ ଖାଇଲୁନି ଆଉ? ବହୁତ ବଦମାସ, ଏମିତି ଛାଡ଼ିଦେବ ଖାଲି। ଖାଇଦେ ତୁ, ଖାଇଦେ। ଏଇ ରହ, ତୋତେ ମେଡ଼ିସିନ ଦେବାକୁ ପଡ଼ିବ, ବଦମାସ। ଦେଖନ୍ତୁ, ସିଏ ଏତେ ବଦମାସ, କେମିତି ମେଡ଼ିସିନ ବି ଖାଇବନି। ସବୁଦିନ ଏଇ ମାନେ ଯେଉଁ ଝିଅ ଡଗି ଗୁଡ଼ାକ ତାଙ୍କୁ ମେଡ଼ିସିନ ଦେବାକୁ ପଡ଼େ। ଦେଖିବ ସେ କେମିତି ଖାଇବ ମେଡ଼ିସିନ। ବହୁତ ଚାଲାକ ସିଏ, ବିସ୍କୁଟଟା ଖାଇଦେବ, ମେଡ଼ିସିନଟାକୁ କାଢ଼ିକି ଫୋପାଡ଼ି ଦେବ ତଳେ। ଖାଇଦେଲା ମେଡ଼ିସିନ। ଏଇରକ ତାକୁ ଦେବାକୁ ପଡ଼େ, ନହେଲେ ବିସ୍କୁଟଟାକୁ ଖାଇଦେବ, ମେଡ଼ିସିନଟାକୁ କାଢ଼ିଦେବ। ଖାଇଦେବ। ଚାଲନ୍ତୁ ବର୍ତ୍ତମାନ ଯିବା। ଟମିର ଖିଆଦିଆ ସରିଗଲାଣି, ଚାନ୍ଦ ବି ଖାଇସାରିଲାଣି। ଆଉ ତିନୋଟି ଡଗି ଛୁଆ ଅଛନ୍ତି ଆଉ ତା ମା ଅଛି। ଆଉ ଚାଲନ୍ତୁ ତାଙ୍କୁ ଟିକେ ଖାଇବା ଦେଇ ଦେଇକି ଯିବା। ଏତିକି ଅଛି, ଏତିକି ଦେଇ ଦେଇକି ଯିବା। ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓରେ ଜାରି ହୋଇ ରହିଥାନ୍ତୁ। ବର୍ତ୍ତମାନ ଆସି ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଆଉ ଜଣେ ଅଛି ସେଠି ଛିଡ଼ା ହେଇଛି। ଆସ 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 ଆସ। ର ର ର ର, ବାସଟା ଦେଉଛୁ, ଅଲଗା ଅଲଗା ଦେବି, ତମେ ଝଗଡ଼ା ଲାଗିଯିବ।
ବହୁତ ଗେହ୍ଲା ହୁଅନ୍ତି ଏମାନେ ସମସ୍ତେ ମୋ ପାଖରେ। ଇଏ ବି ବହୁତ ଗେହ୍ଲା ହୁଏ, ବଦମାସଟା। ଏଇଠି ସେ ରୁହନ୍ତି ସବୁ, ଏଇ ଅମରି ନଟାରେ। ତାଙ୍କ ସୁରକ୍ଷା ଏଇଠି ସେ ପାଆନ୍ତି। କ'ଣ ହେଲା? ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଖାଇବା ସରିଯାଇଛି। ଆଉ ତ ମୁଁ ଏବେ ବର୍ତ୍ତମାନ ଘରକୁ ଯିବି, କାହିଁକିନା ବହୁତ ଖରା ହେଉଛି। ଏବେ ଯାଇକି ଟିକେ ଗାଧୁଆ ପାଧୁଆ କରିଦେବା, ମୋ ନିଜ କାମ ସବୁ ସାରିଦେବି। ପୁଣି ଦ୍ୱିପହରକା ପାଇଁ ଖାଇବା ପୁଣି ତିଆରି କରାଯିବ। ଆଉ ସେଥିପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ନିହାତି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ନିହାତି କମେଣ୍ଟ ଡେସ୍କ୍ରିପସନ୍ରେ ଜଣାନ୍ତୁ।